ଖୋର୍ଦ୍ଧା ଜିଲ୍ଲା ଚିଲିକାଠାରେ ଏକ ଅଭାବନୀୟ ଘଟଣା ଘଟିଛି। ଗଣେଶ ପୂଜା ଆରମ୍ଭ ନ ହେଉଣୁ ଗାଁ ଦାଣ୍ଡରେ ବୁଲିଲା ମାରଣାସ୍ତ୍ର। ଗଣେଶ ପୂଜାକୁ କେନ୍ଦ୍ରକରି ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀର ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ ବାଲୁଗାଁ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ବିଭିନ୍ନ ପ୍ରକାର ମାରଣାସ୍ତ୍ର ନେଇ ଆକ୍ରମଣ କଲେ ଗୋଟିଏ ଗୋଷ୍ଠୀ। ଘଟଣା ଘଟିଛି ବାଲୁଗାଁ ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ। ଘଟଣାସ୍ଥଳରେ ବାଲୁଗାଁ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ମୋ ନାଁ ହରପ୍ରସାଦ ବିଶ୍ୱାଳ। ଆଉ ମୋ ଗଣେଶ ପୂଜା ଯୋଗୁଁ ଝଗଡ଼ାଟା ହେଇଛି। ଆଉ ଆମେ ଗଣେଶ ନେଇକି ଗାଁକୁ ଭିତରକୁ ଆସିବା ଭିତରେ ବାଣ ଯୋଗୁଁ ଝଗଡ଼ାଟା ଷ୍ଟାର୍ଟ ହୋଇଛି। ସେପଟର କିଛି ପିଲା, ମନୀଷ ପାଢ଼ୀ ବୋଲି ଜଣେ, ସେ ମୋତେ ଖଣ୍ଡାରେ ଆକ୍ରମଣ କରିଛି ଆଉ ମୋ ମୁଣ୍ଡକୁ ମାରି ଫଟେଇ ଦେଇଛି ଖଣ୍ଡାରେ। ଆଉ 5 ଥର ମୋତେ ଖଣ୍ଡାରେ ହାଣିଛି। ଆଉ ସେଇଠି ଗୋଷ୍ଠୀ ହେଇକି ସବୁ ଥିଲେ, ମୋତେ ଆକ୍ରମଣ କରିଛନ୍ତି। ତାପରେ ବାଣ ଆମର ଟିକେ କେଉଁ ସାଇଡ଼୍ ପଛରେ ସେଇଟା ଯାହା କେଉଁ ଜଣଙ୍କ ସହ କିଛି ହେଇଥିଲା, ଆ ସହ କିଛି ହେଇନି। ଇଏ ମୋତେ ବିନା କାରଣରେ ମୋ ମୁଣ୍ଡ ଫଟେଇକି ମୋର ହାତକୁ ହାଣିଛି ଆଉ ମୋ ପେଣ୍ଟାକୁ ପାଞ୍ଚଟା ଇଏ ପକେଇଛି ଚୋଟ।
ଟାଙ୍ଗିରୁ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।